ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଭିଡ଼ିଓକୁ ଲାଇକ୍ ଏବେ ହିଁ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆସନ୍ତା ଏପ୍ରିଲ 29 ତାରିଖରୁ ମେ 7 ତାରିଖ ଯାଏଁ ଚାଲିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ନୂଆ ଢାଞ୍ଚାରେ ମାଟ୍ରିକ ପରୀକ୍ଷା ହେବ। ସକାଳ 8ଟାରୁ ଆରମ୍ଭ ହେବ ଏକ୍ଜାମ୍। ପ୍ରତି ବିଷୟ ପାଇଁ ପରୀକ୍ଷାର୍ଥୀଙ୍କୁ 2 ଘଣ୍ଟା ସମୟ ରହିବ। ଗଣିତ ପରୀକ୍ଷାରେ ଏକାଧିକ ଯାକି 15 ମିନିଟ୍ ସମୟ ଅଧିକ ଦିଆଯିବ। ତେବେ 80 ନମ୍ବରରେ ହେବ ପରୀକ୍ଷା। ସେ ଭିତରୁ 50 ମାର୍କ ମଲ୍ଟିପୁଲ୍ ଚଏସ୍ ଓ 30 ମାର୍କ ଦୀର୍ଘ ଉତ୍ତରମୂଳକ। ଛାତ୍ରଛାତ୍ରୀମାନେ OMR ସିଟ୍ରେ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନର ଉତ୍ତର ଦେବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଯଦି ଆପଣମାନଙ୍କର ମନପସନ୍ଦର ଖାଦ୍ୟ ମାଗି, ତେବେ ଏଥିପାଇଁ ଆପଣମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍ ଏବଂ ନ୍ୟାସନାଲ୍ ଇଣ୍ଡିଆ ମାଗିର ମୂଲ୍ୟ ବଢ଼ାଇବାକୁ ଘୋଷଣା କରିଛି। ତେବେ ମ୍ୟାଗି ସହିତ ଅନେକ ଗୁଡ଼ିଏ ଜିନିଷ ମଧ୍ୟ ମହଙ୍ଗା ହେବା ପାଇଁ ଯାଉଛି। ଚା, କଫି ଏବଂ ଦୁଧ ଏବଂ ନୁଡଲ୍ସ ପରି ଅନେକ ଜିନିଷ ମହଙ୍ଗା ହେବ। ତେବେ ନ୍ୟାସନାଲ୍ ଇଣ୍ଡିଆ ମ୍ୟାଗିର ଦାମରେ 2 ଟଙ୍କା ବଢ଼ାଇଛି। ତେବେ ନ୍ୟାସନାଲ୍ ଇଣ୍ଡିଆ ଅନୁସାରେ ସୋମବାରଠୁ ମ୍ୟାଗିର ମୂଲ୍ୟ 9%ରୁ ବଢ଼ି 16% ହୋଇଛି। ତେବେ ଏଣିକି 70 ଗ୍ରାମ ମ୍ୟାଗି ପ୍ୟାକେଟର ମୂଲ୍ୟ 12 ଟଙ୍କାରୁ ବଢ଼ି 14 ଟଙ୍କା ହେବ। ଅନ୍ୟପଟେ 140 ଗ୍ରାମ ମ୍ୟାଗି ପ୍ୟାକେଟର ମୂଲ୍ୟରେ 3 ଟଙ୍କା ବୃଦ୍ଧି ହେବ। ଏହା ସହ 560 ଗ୍ରାମ ପ୍ୟାକେଟ୍ ପାଇଁ 96 ଟଙ୍କା ପରିବର୍ତ୍ତେ 101 ଟଙ୍କା, 105 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ତାତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଗାଇଡ଼ଲାଇନ୍ସ ଅନୁଯାୟୀ ରାଜ୍ୟରେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ। ବସ୍ରେ ଅଧିକ ଗହଳି ନ କରିବାକୁ କୁହାଯାଇଛି। ସେହିପରି ବସ୍ ଷ୍ଟାଣ୍ଡରେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏନଫୋର୍ସମେଣ୍ଟ ଟିମ୍ ଏହିସବୁ ବ୍ୟବସ୍ଥାର ଅନୁଧ୍ୟାନ କରିବେ। ପରବର୍ତ୍ତୀ ଖବର, ଗୁଗୁଲ ଓ ଜିଓ ପକ୍ଷରୁ ମିଳିତ ଭାବେ ବିକଶିତ କରାଯାଇଥିବା ସୁଲଭ ମୂଲ୍ୟର ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ଏବେ ଓଡ଼ିଶାର 7000ରୁ ଅଧିକ ମୋବାଇଲ ଷ୍ଟୋର ସହିତ ଜିଓ ଷ୍ଟୋର, ଜିଓ ପେମେଣ୍ଟ, ସେହିପରି ରିଲାଏନ୍ସ ଡିଜିଟାଲ ଷ୍ଟୋର ଏବଂ ଜିଓ ସେଣ୍ଟର ଗୁଡ଼ିକରେ ଉପଲବ୍ଧ ହୋଇଛି। ଜିଓ ଫୋନ୍ ନେକ୍ସଟ କେବଳ 6499 ଟଙ୍କାରେ ବଜାରରେ ଉପଲବ୍ଧ ହୋଇଛି। ତେବେ ସ୍ୱଳ୍ପ ମାସିକ କିସ୍ତିରେ କିଣିବାକୁ ଚାହୁଁଥିବା ଗ୍ରାହକମାନେ ମାତ୍ର 1999 ଟଙ୍କା ଦେଇ ଜିଓ ଫୋନ୍ ନେକ୍ସଟ କିଣିପାରିବେ ଏବଂ ବଳକା ଟଙ୍କାକୁ 18 କିମ୍ବା 24 ମାସରେ ସହଜରେ ମାସିକ କିସ୍ତି ହିସାବରେ ଶୁଝିପାରିବେ। ପରବର୍ତ୍ତୀ ଖବର, ଖାଦ୍ୟ ପଦାର୍ଥର ସାମଗ୍ରୀ ମହଙ୍ଗା ହେବା ଯୋଗୁଁ ଫେବୃଆରୀରେ ଖୁଚୁରା ମୁଦ୍ରାସ୍ଫୀତି ହାର ପୁଣି ବଢ଼ିଯାଇଛି। ତେବେ ଏଥିରେ ମୁଦ୍ରାସ୍ଫୀତି 6.07 ପ୍ରତିଶତରେ ପହଞ୍ଚିଯାଇଛି। ଭାରତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର NSO ସୋମବାର ଏହି ସୂଚନା ଦେଇଛି। ପରବର୍ତ୍ତୀ ଖବର, କମିପାରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଦର। ୟୁକ୍ରେନ ଉପରେ ଆକ୍ରମଣ ପରେ ରୁଷ ଉପରେ କଡ଼ା ପ୍ରତିବନ୍ଧକ ଲାଗୁ ହୋଇଛି। ତେବେ ବିଶ୍ୱର ଅନେକ ଦେଶ କଟକଣା ଲାଗୁ କରିଛନ୍ତି। ଏହାର ଲାଭ ଭାରତକୁ ମିଳିପାରେ। ତେବେ ରୁଷ ଭାରତକୁ ଏକ ବଡ଼ ପ୍ରସ୍ତାବ ଦେଇଛି। ଅଶୋଧିତ ତୈଳ ଏବଂ ଅନ୍ୟ ଦ୍ରବ୍ୟକୁ ରିହାତି ଦରରେ କିଣିବାକୁ ପ୍ରସ୍ତାବ ଦେଇଛି। ତେବେ କେନ୍ଦ୍ର ସରକାର ଏହା ଉପରେ ବିଚାର କରୁଥିବା ସୂଚନା ଆସିଛି। ତେବେ ଅଧିକାରୀଙ୍କ କହିବା କଥା, ଏହାର ବୁଝାମଣା ଟଙ୍କା ଏବଂ ରୁବଲରେ କରିବାକୁ ରୁଷ କହିଛି। ପରବର୍ତ୍ତୀ ଖବର, ବିଶ୍ୱକୁ ଏକ ବଡ଼ ବିପଦ ମାଡ଼ି ଆସୁଛି। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଏହି ବିପଦ ମୁଣ୍ଡ ଟେକିଛି। ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ଖାସ୍ କରି ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଆଫ୍ରିକାରେ ଥିବା ଗରିବ ରାଷ୍ଟ୍ରଗୁଡ଼ିକ ଅଧିକ ପ୍ରଭାବିତ ହେବେ। ଏନେଇ ମିଳିତ ଜାତିସଂଘ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ଜଙ୍ଗଲରେ ଭୟଙ୍କର ନିଆଁ। ତେଲକୋଇ ବନ୍ୟାଞ୍ଚଳର ଶହ ଶହ ହେକ୍ଟର ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଯାଇଛି। ତେବେ ବିମଳ ଫରେଷ୍ଟ ବିଟରପଡ଼ଙ୍ଗ ପଞ୍ଚାୟତ କଳାପାଟ ସଂରକ୍ଷିତ ଜଙ୍ଗଲର ତେବେ ପଡ଼ାଙ୍ଗ ଓ ନିପିଣ୍ଡା ମଧ୍ୟରେ ଥିବା ବାଉଁଶିଆ ଜଙ୍ଗଲ ଏବଂ ନିଆଁର ଆଁ ଭିତରେ ରହିଛି। ତେବେ ହୁତୁ ହୁତୁ ହେଇ ଜଳୁଛି ଏକର ଏକର ମୂଲ୍ୟବାନ ଜଙ୍ଗଲ। ତେବେ ଏଥିମଧ୍ୟରେ ମୂଲ୍ୟବାନ କାଠ ମଧ୍ୟ ନଷ୍ଟ ହେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବଦଳିଗଲା ଟ୍ରେନରେ ଯାତ୍ରା କରୁଥିବାର ନିୟମ, ଜାଣି ରଖନ୍ତୁ ନଚେତ୍ ହଇରାଣରେ ପଡ଼ିପାରନ୍ତି।
ତେବେ ବଦଳି ଯାଇଥିବା ନିୟମ ସମ୍ପର୍କରେ ଅପଡେଟ୍ ରହିବା ଉଚିତ। ରେଲୱେ ତରଫରୁ ପ୍ରସ୍ତୁତ ହୋଇଥିବା ନୂଆ ନିୟମ ଖାସ୍ କରି ରାତିରେ ଯାତ୍ରା କରୁଥିବା ଲୋକଙ୍କ ଉପରେ ଲାଗୁ ହେବ। ରେଲୱେ ବୋର୍ଡ଼କୁ ପ୍ରାୟତଃ ରାତିରେ ତା ଯାତ୍ରା କରୁଥିବା ଲୋକଙ୍କୁ ହଇରାଣ ହେଉଥିବା ନେଇ ଅଭିଯୋଗ ମିଳିଥାଏ। ଏହାକୁ ଧ୍ୟାନରେ ରଖି ନିୟମରେ ପରିବର୍ତ୍ତନ କରାଯାଇଛି। ଏହାପରେ ମଧ୍ୟ ଯଦି ଯାତ୍ରୀଙ୍କ ନିଦ ଡିଷ୍ଟର୍ବ ହେବ, ତେବେ ସେ କଥା ରେଲୱେର ପ୍ରଶାସନ ବୁଝିବ। ନୂଆ ନିୟମ ଲାଗୁ ମଧ୍ୟ ହୋଇଯାଇଛି। ପରବର୍ତ୍ତୀ ଖବର, ନାରୀ ହାତରେ ଶାସନ ଡୋରି ଦେଇ କ'ଣ ବାର୍ତ୍ତା ଦେଇଛନ୍ତି ନବୀନ? ଏହାକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। 70% ମହିଳାଙ୍କ ହାତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। ତେବେ 21ଟି ଜିଲ୍ଲାରେ ନେତୃତ୍ୱ ନେବେ ମହିଳା ଅଧ୍ୟକ୍ଷ। ତେବେ ବିଜେଡ଼ି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମହିଳାଙ୍କୁ ଅଗ୍ରାଧିକାର ଦେବାକୁ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଥିବା କଥା କହିଛନ୍ତି। ପରବର୍ତ୍ତୀ ଖବର, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହାତାହାତି କରିବାକୁ ଚ୍ୟାଲେଞ୍ଜ କଲେ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଏହି ଜଣିକିଆ ମୁକାବିଲାରେ ବାଜିରେ ଲାଗିବ ୟୁକ୍ରେନ୍। ତେବେ ଟ୍ୱିଟ୍ କରି ଏହା କହିଛନ୍ତି ଏଲନ୍ ମସ୍କ। ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ଅଭିଯୋଗ ଘଟଣା। ତେବେ ଘଟଣାର ତଦନ୍ତ ପାଇଁ ସିବିଏସ୍ଇ ପକ୍ଷରୁ ବିଶେଷଜ୍ଞ କମିଟି ମଧ୍ୟ ଗଠନ ହୋଇଛି। ଓଡ଼ିଆ ପରୀକ୍ଷାରେ ପ୍ରଶ୍ନ ଓ ଉତ୍ତରରେ ସାମଞ୍ଜସ୍ୟ ନଥିବା ଅଭିଯୋଗ ଥିଲା। ତେବେ 24 ଘଣ୍ଟାରେ ପଦକ୍ଷେପ ପାଇଁ ବିଶେଷଜ୍ଞ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଦେଶର ପ୍ରାୟ 6 କୋଟିରୁ ଅଧିକ ସଦସ୍ୟଙ୍କୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ ଏକ ବଡ଼ ଝଟକା ଦେଇଛି। ଇପିଏଫ୍ ସୁଧହାର 8.5%ରୁ 8.1%କୁ ହ୍ରାସ କରିଛି, ଯାହାକି ବିଗତ 44 ବର୍ଷରେ ସର୍ବନିମ୍ନ। ଇପିଏଫ୍ରେ ଆପଣ ପୂର୍ବରୁ ପାଉଥିବା ସୁଧ 0.40% ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଆସନ୍ତା 2.5 ବର୍ଷ ମଧ୍ୟରେ ଶେଷ ହେବ ବିଧାୟକଙ୍କ ପାଇଁ ନିର୍ମିତ ଭୂତଳ ପ୍ରାସାଦ। ତେବେ ଏଥିପାଇଁ 275 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପରବର୍ତ୍ତୀ ଖବର, କରୋନା ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଆସନ୍ତା ମାସରୁ ପିଲାମାନଙ୍କ ଶିକ୍ଷକ କ୍ଷେତ୍ରକୁ ଭରଣ ପାଇଁ ବିଭାଗ LARP learning recovery ପ୍ଲାନରେ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ତୃତୀୟରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କୁ ପୂର୍ବ 2 ବର୍ଷର ପାଠ ଖରା ଛୁଟିରେ ପଢ଼ାଯିବ। ଓଏସ୍ପାକୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବ 2 ବର୍ଷର ପାଠ୍ୟକ୍ରମରୁ 40.60 ଅନୁପାତରେ ଏକ ପାଠ୍ୟପୁସ୍ତକ କରାଯାଇଛି। ଖରା ଛୁଟି ଅର୍ଥାତ୍ ଏପ୍ରିଲ ଚତୁର୍ଥ ସପ୍ତାହରୁ ଏହି ପୁସ୍ତକ ତେବେ ଅନୁସାରେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଶିକ୍ଷା ସମ୍ପୂର୍ଣ୍ଣ କରିବେ ୟୁକ୍ରେନ୍ ଫେରନ୍ତା ଡାକ୍ତର ଛାତ୍ରଛାତ୍ରୀ। ଏଥିପାଇଁ ଭାରତ ସରକାର ସବୁ ସହାୟତା ଯୋଗାଇ ଦେବେ। ଏନେଇ ଲୋକସଭାରେ ଉତ୍ତର ରଖିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ସାଂସଦ ଗୌରବ ଗୋଗୋଇଙ୍କ ଏକ ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପରେସନ ଗଙ୍ଗା ପ୍ରଶଂସନୀୟ ଯୋଗ୍ୟ। ତେବେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ଶିକ୍ଷା ସମ୍ପୂର୍ଣ୍ଣ କରିବାକୁ ଭାରତ ସରକାର ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବେ। ଏବେ ସେମାନଙ୍କୁ ଚାପରୁ ବାହାର କରିବାର ସମୟ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି କରିବାକୁ ଚାହୁଁଥିବା ଆଶ୍ରୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କେନ୍ଦ୍ରୀୟ ବିଦ୍ୟାଳୟରେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ପଦରେ ଆବେଦନ ଗ୍ରହଣ କରାଯାଉଛି। ଇଚ୍ଛୁକ ଏବଂ ଯୋଗ୍ୟ ଆଶ୍ରୟୀ ଯେଉଁମାନେ ଏହି ପଦରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ କେଭିଏସ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ତେବେ କେନ୍ଦ୍ରୀୟ ବିଦ୍ୟାଳୟ ଡେରାଡୁନର ଇଣ୍ଟରଭ୍ୟୁ ତାରିଖ 14, 15, 16 ସେହିପରି ମାର୍ଚ୍ଚ ରହିଛି। ସେହିପରି ଥାନାରେ ଇଣ୍ଟରଭ୍ୟୁ ତାରିଖ 15 ଓ 16 ତାରିଖ ମାର୍ଚ୍ଚ ରହିଛି। ସେହିପରି ଓଡ଼ିଶାରେ ସେହିପରି ଇଣ୍ଟରଭ୍ୟୁ ତାରିଖ 18 ମାର୍ଚ୍ଚରେ ରହିଛି। ପରବର୍ତ୍ତୀ ଖବର, ଆଗାମୀ 24 ତାରିଖରେ ପୌର ନିର୍ବାଚନ ହେବ। ଏନେଇ ଗଞ୍ଜାମ ଏନ୍ଏସିରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସୋମବାର ପ୍ରକାଶ ପାଇଛି। ତେବେ ସୋମବାର ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନରେ ୱାର୍ଡ଼ ନମ୍ବର 1ର 2 ଜଣ ସ୍ୱାଧୀନ ପ୍ରାର୍ଥୀ ସନ୍ନ୍ୟାସୀ ଜେନା ଏବଂ ପପୁ ମହାନ୍ତି ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବା ଏନ୍ଏସି ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଲା କ୍ଷୟକ୍ଷତି ଟଙ୍କା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏକ ଏଭଳି ଯୋଜନା, ଯାହା ଅନ୍ତର୍ଗତ କୌଣସି ଅସୁବିଧା କାରଣରୁ ଫସଲ ନଷ୍ଟ ହେବା ଉପରେ ଚାଷୀଙ୍କୁ କ୍ଷତିପୂରଣ ଭାବରେ ଅର୍ଥ ଦିଆଯାଇଥାଏ। ଏହି ଯୋଜନା 18 ଫେବୃଆରୀ 2016ରେ ମୋଦି ସରକାର ଆରମ୍ଭ କରିଥିଲେ। ତେବେ ଫସଲ ନଷ୍ଟ ହେବା ଏବଂ ହୋଇଯାଇଥିଲେ ଏହି ଯୋଜନା ଅନୁଯାୟୀ ବୀମା ମିଳିପାରିବ। କୃଷି ମନ୍ତ୍ରାଳୟ ଅନୁଯାୟୀ ଏହି ଯୋଜନାରେ ଏପର୍ଯ୍ୟନ୍ତ 36 କୋଟି କୃଷକ ଆବେଦନକାରୀଙ୍କ ବୀମା କରାଯାଇଛି ଏବଂ ଏହି ଚଳିତ ବର୍ଷ 4 ଫେବୃଆରୀ ସୁଦ୍ଧା 1,07,059 କୋଟି ଟଙ୍କାରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ଅର୍ଥ ଦିଆଯାଇଛି, ଟଙ୍କା ଦିଆଯାଇଛି। ତେବେ 1000 ଟଙ୍କାରୁ ନେଇକି 20,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ମିଳିଛି ଚାଷୀଙ୍କୁ। ଏହି ଯୋଜନାରେ ପ୍ରାୟ 85% କ୍ଷୁଦ୍ର ଚାଷୀ ଏବଂ ସୀମାନ୍ତ କୃଷକ ରହିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଚୀନକୁ ଦେଲା ଚେତାବନୀ। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଜାରି ଯୁଦ୍ଧ ସାରା ବିଶ୍ୱକୁ କଲବଲ କରି ପକାଇଲାଣି। ବିଶ୍ୱର ଅନେକ ଦେଶରେ ବ୍ୟବସାୟିକ କାରବାର ମଧ୍ୟ ବିଗିଡ଼ିବାରେ ଲାଗିଛି। ଅନେକ ଦେଶ ରୁଷ ଉପରେ ବ୍ୟବସାୟିକ ପ୍ରତିବନ୍ଧକ ମଧ୍ୟ ଲାଗୁ କରିଛନ୍ତି। ଏହାରି ମଧ୍ୟରେ ଆମେରିକା ଏବଂ ଚୀନରେ ମଧ୍ୟ ଆରମ୍ଭ ହୋଇଯାଇଛି ଟକ୍କର। ତେବେ ସୋମବାର ଆମେରିକା ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ୟୁକ୍ରେନରେ ଯୁଦ୍ଧ ଜାରି ରଖିବ ଏବେ ରୁଷ ଏବେ ଚୀନଠାରୁ ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସହଯୋଗୀ ଜିନିଷ ମାଗିଛି। ତେବେ ଯଦି ପୁଟିନଙ୍କୁ ଜିନପିଙ୍ଗ କୌଣସି ପ୍ରକାର ସହଯୋଗ ପାଇଁ ଆଗକୁ ଆସନ୍ତି, ତେବେ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚାଇନାକୁ କହିଛି ଆମେରିକା। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବ ପୁଣି କିଷାନ ଯୋଜନା ଏବଂ କାଳିଆ ଯୋଜନା ଟଙ୍କା। ତେବେ ଏହାରି ଭିତରେ ଚାଷୀଙ୍କ ପାଇଁ ବଡ଼ ଅପଡ଼େଟ୍ ପୁଣି ଆସିଯାଇଛି। ଏବେ ଚାଷୀଙ୍କର ପୂର୍ବରୁ ବାକି ଥିବା ଟଙ୍କା, ସମସ୍ତ ଟଙ୍କା ଏବଂ କାଳିଆ ଯୋଜନାରେ ମଧ୍ୟ ବାକି ଥିବା ଲୋକମାନଙ୍କ ଟଙ୍କା ମଧ୍ୟ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ କେଉଁ ସବୁ ଚାଷୀଙ୍କୁ ମିଳିବା ପାଇଁ ଯାଉଛି ନା, ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି ବା ଆପଣଙ୍କ ପୂର୍ବରୁ ଦୁଇ ତିନୋଟି କିସ୍ତି ଏକା ସାଥିରେ ଟଙ୍କା ବାକି ଅଛି, ସେମାନଙ୍କୁ ମଧ୍ୟ ଏହି ସହାୟତା ଟଙ୍କା ମିଳିବ। ସେହିପରି ଏବେ ଯାହାକି ବର୍ତ୍ତମାନ ସୂଚନା ଆସୁଛି କି ଚାଷୀ ଭାଇମାନଙ୍କ ପାଇଁ କାଳିଆ ଟଙ୍କା ଏବଂ କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଛି। କାଳିଆ ଯୋଜନାର ସପ୍ତମ କିସ୍ତି ଏବଂ କିଷାନ ଯୋଜନାର 11 କିସ୍ତି ଟଙ୍କା ମିଳିବ। ତେବେ ଏହାରି ଭିତରେ ଚାଷୀ ଭାଇମାନେ ଏବେ ସେମାନଙ୍କର ଯେଉଁମାନଙ୍କର ଭୁଲ ଟଙ୍କା ଅଛି, ସେମାନଙ୍କୁ ଟଙ୍କା କରେକ୍ସ ମିଳିବା ପାଇଁ ହେଲେ ସେମାନେ କରେକ୍ସନ୍ କରିବେ। ତେବେ ଯେଉଁମାନେ କରେକ୍ସନ୍ ପୂର୍ବରୁ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ସେହିପରି ଏବେ ଯେଉଁମାନେ ରେଗୁଲାର ଟଙ୍କା ପାଉଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ କିଷାନ। ତେବେ ଏହିସବୁ ଟଙ୍କା, କାଳିଆ ଯୋଜନା ଏବଂ କିଷାନ ଟଙ୍କା, କାଳିଆ ଯୋଜନାର ଏହି ମାସ ଲାଷ୍ଟ ଭିତରେ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ସେହିପରି ଜୁନ୍ ମାସରେ କିଷାନ ଟଙ୍କା ମିଳିପାରେ ବୋଲି ସୂଚନା ଆସୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।